କାଲି ହୋ ହଲ୍ଲା, ଆଜି ସ୍ୱାଭାବିକ। ବିଭିନ୍ନ ପ୍ରଶ୍ନର ଉତ୍ତର ରଖିଲେ ବିଭାଗୀୟ ମନ୍ତ୍ରୀ। ସେପଟେ ତାରାଙ୍କୁ ସମର୍ଥନ କଲା ବିଜେଡି। ନିଲମ୍ବନକୁ ନିନ୍ଦା ସହ ପ୍ରତ୍ୟାହାର ପାଇଁ ବାଚସ୍ପତିଙ୍କୁ ଭେଟିଲେ ବିଧାୟକ। ଗୃହ ବାହାରେ କଂଗ୍ରେସର ଧାରଣା।
ଧାରଣା ପରେ ନରମିଲେ ସରକାର। ସାମ୍ବାଦିକଙ୍କ ଉପରୁ ହଟିଲା ମୋବାଇଲ କଟକଣା। ପ୍ରେସ୍ ଗ୍ୟାଲେରୀକୁ ସାଙ୍ଗରେ ନେବେ ମୋବାଇଲ, ରେକର୍ଡ କରିପାରିବେନି ଭିଡିଓ। ବାଚସ୍ପତିଙ୍କ ବୁଝାସୁଝା ପରେ ହଟିଲା ଆନ୍ଦୋଳନ।
ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି। 24ରେ କଣ୍ଟିଲୋରେ ଶ୍ରୀ ନୀଳମାଧବଙ୍କୁ ଦର୍ଶନ କରିବେ। 25ରେ ରେଭେନ୍ସା ବିଶ୍ୱବିଦ୍ୟାଳୟର 13ତମ ସମାବର୍ତ୍ତନ ଉତ୍ସବରେ ହେବେ ମୁଖ୍ୟ ଅତିଥି। ପୂର୍ବରୁ 22ରେ ଆସିବେ ଗୃହମନ୍ତ୍ରୀ ଅମିତ ଶାହା।
ଟାଇଁ ଟାଇଁ ଖରାରେ ଅସ୍ତବ୍ୟସ୍ତ ହେବ ଓଡ଼ିଶା। ପଶ୍ଚିମ ଓଡ଼ିଶାରେ କଲବଲ ତାତି। ଝାରସୁଗୁଡ଼ାରେ 37 ଡିଗ୍ରୀ ପାର କଲା ପାରଦ। ଆଗକୁ 40 ଡିଗ୍ରୀ ଡେଇଁବ ତାପମାତ୍ରା। ପାଣିପାଗ ବିଭାଗର ଆକଳନ ପରେ ବିଭିନ୍ନ ଜିଲ୍ଲାକୁ ଆଲର୍ଟ ଜାରି।
ଜାଫର ଏକ୍ସପ୍ରେସ୍ ହାଇଜାକ୍ ପରେ ଆତଙ୍କବାଦୀଙ୍କ ରକ୍ତ ହୋଲି। 30 ଯବାନଙ୍କୁ ହତ୍ୟା କଲା ବେଲୁଚି ଆର୍ମି। ପାକ୍ ସେନା ଅପରେସନରେ 16 ଆତଙ୍କବାଦୀ ନିପାତ। ମୁକୁଳିଲେଣି 155 ପଣବନ୍ଦୀ। ପାକ୍ ସେନାକୁ 48 ଘଣ୍ଟାର ବିଏଲ୍ଏର ଅଲ୍ଟିମେଟମ୍।
ରୁଷ ୟୁକ୍ରେନ ଯୁଦ୍ଧ ଉପରେ ଲାଗିବ ବ୍ରେକ୍। ରିୟାଦରେ ଆମେରିକା ୟୁକ୍ରେନ ଶାନ୍ତି ଆଲୋଚନା ସଫଳ। 30 ଦିନିଆ ଅସ୍ତ୍ର ବିରତି ପାଇଁ ଜେଲେନ୍ସ୍କି ରାଜି। ସାମରିକ ସହାୟତା ଉପରୁ କଟକଣା ହଟାଇବେ ଟ୍ରମ୍ପ।